ତ ଭାଇମାନେ, ଆଜି ମୁଁ ଗୋଟେ ଦୁଃଖଦ ଘଟଣା ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ଆମର ଯେଉଁ ରହିଛି ତେନ୍ତୁଳିଡିଙ୍ଗା ଛକ। ଏଇ ତେନ୍ତୁଳିଡିଙ୍ଗା ଛକରେ ଆଜି ପ୍ରାୟ 10ଟା ସମୟ ମାନେ ଇଟା ଭାଟିରୁ ଆସୁଥିବା ଟ୍ରାକ୍ଟରଟି ଜଣେ ଯେଉଁ ରହିଛନ୍ତି ବୃଦ୍ଧ ବ୍ୟକ୍ତି, ତାଙ୍କୁ ବହୁତ ଦ୍ରୁତ ଗତିରେ ଆସିକିରି ଆକ୍ସିଡେଣ୍ଟ କରିକି ସେ ତାଙ୍କୁ ଏଇଠି ତାର ଜୀବନ ନେଇ ନେଇଛି। ତ ଡକ୍ଟର ତାକୁ ହସ୍ପିଟାଲରେ ଘୋଷଣା କଲେ ସେ ନାହିଁ ଆଉ କହିତେ ଗଲେ। ସେଇଥିପାଇଁ ଆପଣମାନଙ୍କୁ ଏଇ ମୋର ଯେଉଁ ରହିଛି ଭିଡ଼ିଓଟାରେ, ଏଇ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଦେଖେଇବି। ଏଇଟା ଯେଉଁ ବୋର୍ଡ଼ଟା ଲାଗିଛି, ଏଇଟା ହେଉଛି ରଘୁନାଥଗଞ୍ଜ ତେନ୍ତୁଳିଡିଙ୍ଗା ଛକ। ଛୋଟ ଗୁମଟିରେ ଦେଖୁଛନ୍ତି, ଏଇ ଛୋଟ ଗୁମଟିରୁ ସେ ବୃଦ୍ଧ ବ୍ୟକ୍ତିଟିକୁ ବୋହି ନେଇଛି, ମାନେ ଟ୍ରାକ୍ଟର ସହ। ଏଇ ଟ୍ରାକ୍ଟର ତାକୁ ଏତିକି ଦୂରିଆ ପର୍ଯ୍ୟନ୍ତ ତାକୁ ବୋହି ନେଇଛି ସେ ଯେଉଁ ମାନେ ବୃଦ୍ଧ ବ୍ୟକ୍ତିଙ୍କୁ। ଭାବୁଛନ୍ତି ତ ତାଙ୍କର ଅବସ୍ଥା କ'ଣ ହେଇଛି। ଯେଉଁ ଟ୍ରାକ୍ଟରଟା ଦେଖୁଛନ୍ତି ନା, ଏଇ ଟ୍ରାକ୍ଟର କହିତେ ଗଲେ ତାର ନମ୍ବର ପ୍ଲେଟ୍ ବି ନାହିଁ ଏଥିରେ, କିମ୍ବା ତାର ଅବସ୍ଥା ଯେଉଁ ପ୍ରକାର ରହିଛି ପୁରା ଶୋଚନୀୟ କହିତେ ଗଲେ ଏ ଟ୍ରାକ୍ଟରଟା। ତ ଏଇ ଟ୍ରାକ୍ଟରଟାକୁ ନେଇକରି ଯେତେବେଳେ ରାସ୍ତାରେ ଯାଉଛି, କହିତେ ଗଲେ ବିପଦ ତ ସିଓର ହେବ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଟ୍ରାକ୍ଟର ପଛଆଡ଼େ ବି କହିତେ ଗଲେ ତାର କୌଣସି ଆଡ଼େ ନମ୍ବର ପ୍ଲେଟ୍ର କିଛି ମାନେ ମୀମାଂସା କରା ହେଇନି ବର୍ତ୍ତମାନ ତକ। ତ କହିତେ ଗଲେ ପୋଲିସ ଭାଇମାନେ କେତେ ଦୂର ଏହାର ଆକ୍ସନ୍ ନେଉଛନ୍ତି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ତ ସେମାନେ ତ ଖାଲି ବହୁତ ହେଲମେଟ୍, ଗାଡ଼ିର ଲାଇସେନ୍ସ ଆଉ ଗାଡ଼ିର ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ଏଇଗା ସବୁ ଚେକିଂ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟରର କହିତେ ଗଲେ ନମ୍ବର ପ୍ଲେଟ୍ ନାହିଁ, ଯେଉଁଟା ଗୋଟେ ଇଟା ଭାଟିର ଟ୍ରାକ୍ଟର ବୋଲି କହୁଛନ୍ତି ସମସ୍ତେ। ତ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ଆମର ଯେଉଁ ରହିଛି ପୋଲିସ ପ୍ରଶାସନ ସେଥିପାଇଁ କେତେ ଅବଗତ।
ଏଇ ପାଖରେ ଯୋଉ ବାଲିଘାଟ ଅଛି, ସେଥିରେ 144 ଜାରି ହେଇଛି, ତଥାପି ଡେଲି ଶହ ଶହ ଟ୍ରିପ୍ ବାଲି ଯାଉଛି, ଆପଣଙ୍କ ନଜରରେ ଯାଉଛି, ଆଖି ତଳେ ଯାଉଛି, ତଥାପି ପୋଲିସ ନିରବ ଦର୍ଶକ ସାଜିଛି। କ'ଣ କହିବା ପାଇଁ ଚାହିଁବେ? ବାରମ୍ବାର ଆପଣଙ୍କୁ ଅଭିଯୋଗ କରାହେଇଛି, ଆପଣଙ୍କୁ ଅବଗତ କରାହେଇଛି, ଏସଡିପିଓକୁ ଅବଗତ କରାହେଇଛି, ଏସପିକୁ ଅବଗତ କରାହେଇଛି, ତଥାପି ଆପଣଙ୍କ ନଜର ତଳେ ଯାଉଛି। କେତେଟା ଗାଡ଼ି କେସ୍ କରିଛନ୍ତି, କେବେ କେସ୍ କରିଛନ୍ତି? ଡେଲି ଶହ ଶହ ଗାଡ଼ି ଯାଉଛି, ଆପଣ କେବେ କେସ୍ କରିଛନ୍ତି ଗାଡ଼ି ଜାଣିନାହାନ୍ତି? ଆଉ ଯୋଉ ଗାଡ଼ି ଚାଲୁଛି ତା ଗାଡ଼ିର କୌଣସି ନମ୍ବର ନାହିଁ, ନମ୍ବର ବିହୀନ ଗାଡ଼ି ଚାଲୁଛି, ସେଥି ବାବଦରେ କୌଣସି ପଦକ୍ଷେପ ନିଆଯାଉନି ପୋଲିସର। କ'ଣ କହିବେ? ବିଶେଷ କରି କୁଣିଅଣା ଥାନାରେ ଏଇ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, କ'ଣ କହିବା ପାଇଁ ଚାହିଁବେ?
କହୁନାହାନ୍ତି କାହିଁକି?
ହେଲମେଟ୍ ନଥିଲେ 300 ଟଙ୍କା 500 ଟଙ୍କା ଫାଇନ୍ କରିଦେଉଛନ୍ତି।
କ'ଣ ହେଲା, କ'ଣ କହୁନାହାନ୍ତି?
ଠିକ୍ ଅଛି, ବାକି ଏସପି କହିବେ, ଛାଡ଼, ବାକି ଏସପି କହିବେ, ଛାଡ଼।
ବାକି କଥା ସାର୍ କହିଲେ ଯେ ଆମର ଏସ୍ପି ଯେଉଁ ବାବୁ ଅଛନ୍ତି ନା, ତାଙ୍କ ସହିତ କଥା ହେବେ। ଇଏ ହେଉଛନ୍ତି ଆମର କୋଣିଅଣାରେ ଯେଉଁ ଆସିଛନ୍ତି ସାର୍, ସିଏ ବାକି କଥା ଏସ୍ପି ସାର୍ଙ୍କ ସହିତ ହେବେ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଏସ୍ପି ରହୁଛନ୍ତି ତାଙ୍କ ସହିତ। ତ ଭାଇ, ଏଇ ସବୁ ଜିନିଷର କହିତେ ଗଲେ ଆମର ଯେଉଁ କଣିଅଣାର ପୁଲିସ, ସେମାନେ ସବୁ ଜାଣିଛନ୍ତି, ଶୁଣିଛନ୍ତି ସବୁକିଛି। ତ ତଥାପି ସେ ନୀରବ ରହିଲେ, କିଛି ତ କହିଲେନି। ଆମର ଏଇ ଯେଉଁ ଇଏ ରହିଛନ୍ତି।
ପବ୍ଲିକ ଆଉ କିଛି କହୁନି।
20 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲେ ଆମେ ରାସ୍ତା ଛାଡ଼ିବୁନି, ହେଲା? ସେଟା କହିବେ, ହେଲା? ହଁ, କ'ଣ ଅଭିଯୋଗ ଅଛି?
ଆମର ବର୍ତ୍ତମାନ ତାଙ୍କର କ୍ଷତିପୂରଣ ଚାହେଁ, ତାପରେ ଆମର ହାମ୍ପସ ଦରକାର, ମିନିମମ୍ ବି 10 5 6ଟା ହାମ୍ପସ ନିହାତି ଦରକାର। ବାଲି ଗାଡ଼ି ଏଠି ସ୍ପିଡ୍ ଟୋଟାଲି ଚଲେଇବେନି। ବାଲି ଗାଡ଼ି ଯେଉଁ ଟୋଟାଲି ବନ୍ଦ। ଆଉ ତାଙ୍କର କ୍ଷତିପୂରଣ 20 ଲକ୍ଷ ଦରକାର।
ବାବୁ, ଆଗକୁ ଆଇଲ, ଆଗକୁ ଆଇଲୁ, ତୁ ପଛକୁ।
ଆରେ ଶୁଣନ୍ତୁ, ଆପଣ ଯେତେବେଳେ ଜଣେ କହୁଛି 5 ଜଣ ଉତ୍ତର ଦିଅନି।
ହେଲା, ଜଣେ କୁହ, ଜଣେ କୁହ। କହିବୁ ଏଇ ରାସ୍ତାରେ ଇଲିଗାଲ ବାଲି ଯାଉଛି, ପ୍ରତିଦିନ ଶହ ଶହ ଗାଡ଼ି ଯାଉଛି, ଯେଟାକି ପାଇଁ ଅସୁବିଧା ହେଉଛି, ଆଉ ଏଇ ରାସ୍ତାରେ ଏମିତି ଦୁର୍ଘଟଣା ଘଟୁଛି, ହେଲା? ସେଟା କହିବୁ। କହ, ନା କହ, ନା କହ, ଆଗ, ନା କହ।
ନା ମଞ୍ଜି ସେଠି।
ହଁ, କ'ଣ ହେଇଛି ଘଟଣା ଆଜି, କ'ଣ ପାଇଁ ରାସ୍ତା?
ଘଟଣା ହେଇଛି ଯେ ହେଉଛି ଟ୍ରାକ୍ଟର ଏଇଠି ସବୁ ଦ୍ରୁତ ଗତିରେ ସବୁ ଯାଉଛନ୍ତି, ପରମିଟ୍ ମାନେ ବାଲିର କିଛି ନାହିଁ, ସବୁ ରହୁଛି। ତାପରେ ହେଉଛି ଅବରୋଧ କରିକିନା ସେ ଲୋକକୁ ଆଜି ମାରି ଦେଇଛନ୍ତି। ତାର ଆମେ କ୍ଷତିପୂରଣ ଚାହୁଁଛୁ। ଆଉ ଆମ ଗାଁରେ ହେଉଛି ହାମ୍ସ ଚାହୁଁଛୁ, ଆଉ ନା ଗାଡ଼ିର ବି ଲାଇସେନ୍ସ କିଛି ଆଦୌ ନାହିଁ। ଆଉ ସବୁଦିନ ଏଠି ଚୋରା ବାଲି ସାର୍ ଯାଉଛି, ଏଇ ବିଷୟରେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ।
ତ ଏଠି ତ ଭାଇ ଆମର କହିତେ ଗଲେ ସବୁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ।
ତ ଆସିକିରି ସେମାନେ ତାଙ୍କର ଯେଉଁ ରହିଛନ୍ତି ଲୋକ, ତାଙ୍କ ସହିତ ବହୁତ ପ୍ରତିଶ୍ରୁତି କଲେ, ବହୁତ ଇଏ କଲେ। ତ ଦେଖୁନ୍, ଏଇଭଳିଆ ସମସ୍ତେ କହିତେ ଗଲେ ଏଠି ତାତିକିରି ଅଛନ୍, ପୁରା ଗରମ ହେଇକିରି ଅଛନ୍ ସବୁ। ତ ଏସବୁ କହିତେ ଗଲେ ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି ଭାଇ, କିନ୍ତୁ ସେଇ ପ୍ରତିଶ୍ରୁତିକା କେହି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଖାଲି ଆଜ୍ଞା ଖାତା କଲମ ଆଉ ନ୍ୟୁଜ୍ରେ ବାହାରିବ। ଆପଣମାନେ ଏଇ କିଛି ଦିନ ପରେ ଦେଖିବେ, ଏଇ ଯେଉଁ ଆମର ନ୍ୟୁଜ୍ ଭାଇ ଅଛନ୍ତି, ସେମାନେ ସେଗା ସବୁ ଏଇଠି ଲେଖିନେଲେ ତାଙ୍କର TRP ପାଇଁ ଟିଭିରେ ଚ୍ୟାନେଲରେ, ବିଭିନ୍ନ ଯେଉଁ ଟିଭି ଚ୍ୟାନେଲ୍ ରହିଛି ସେଥିରେ ସେମାନେ ଦେଖେଇବେ। କିନ୍ତୁ ଏଗା ଆପଣଙ୍କର କହିତେ ଗଲେ କିଛି ଦିନ ପରେ ଏସବୁ ଜମାରୁ ଦେଖିବା ପାଇଁ ପାଇବେ ନାହିଁ। ଏଇଟା ଏଇ ଯେଉଁ ଭାଇ ଜାଗାଟା ଦେଖୁଛନ୍ତି, ଏଇଥିରେ କହିତେ ଗଲେ ଶହ ଶହ ବାଲି ମାନେ ଟ୍ରାକ୍ଟର ବୋଝେଇ ଯାଉଛି, ଆଉ ଯେଉଁ ପ୍ରକାର ସ୍ପିଡ଼ରେ ଯାଉଛି ଏଇ ଜାଗାଟାରେ, ତ କହିତେ ଗଲେ ବହୁତ ସ୍ପିଡ଼ରେ ସେମାନେ ଗାଡ଼ି ଚଲାଉଛନ୍। ତ ସେମାନଙ୍କୁ ଆମେ କହୁଛୁ ଯେ ଏତେ ସ୍ପିଡ଼ରେ ସେମାନେ ଗାଡ଼ି ଚଲାନ୍ତୁ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଗାଡ଼ି ସ୍ପିଡ଼ରେ ସେମାନେ ଚଲାଉଛନ୍। ତ ଭାଇ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଯେଉଁ ଟ୍ରାକ୍ଟରଟା ରହିଛି, ସେଇ ଟ୍ରାକ୍ଟରଟାରେ ସେ ଆଜି ଜଣକ ଆମର ଏଇ ଯେଉଁ ସାହିର ଜଣକକୁ ସେ କୁଟିକିରି ମାରିଦେଇଛି। ଇଏ ହେଉଛି ଆମର କୁଣିଅଣାରୁ ଆସିଥିବା ଯେଉଁ ଗାଡ଼ି, ପୋଲିସ ବାବୁ ଯେଉଁ ଆସିଛନ୍ତି କୁଣିଅଣାରୁ। ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇଟା ହେଉଛି ଆମର କୁଣିଅଣାର ପୋଲିସ ଆସୁଛନ୍ତି ଏଥିରେ। ତ ପୋଲିସ ମାନେ ବି ଏହାର କିଛି ମାନେ ମୀମାଂସା ବର୍ତ୍ତମାନ ସୁଦ୍ଧା କରିପାରିଲେ ନାହିଁ। ତ ସେ ଯେଉଁ ସାର୍ ଯେଉଁ ଠିଆ ହେଇଛନ୍ତି, ଆପଣମାନେ ଦେଖୁଥିବେ ଭିତରେ, ତାଙ୍କୁ ବହୁତ କିଛି ପ୍ରଶ୍ନ ଉତ୍ତର କରାଗଲା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କିଛି କହିଲେ ନାହିଁ। ତା ମାନେ ହେଉଛି ଆପଣମାନେ ସିଧାସଳଖ ଜାଣିପାରୁଥିବେ ଯେ ସିଏ ପୁରା କେସ୍ଟାକୁ କହିତେ ଗଲେ ରଫା ଦଫା କରିକିରି କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଆଉ ଭାଇ ସେମିତି କିଛି ଇଏ ନୁହେଁ।
ଇଏ ହେଉଛି ତାଙ୍କର ବୋଉ, ସେ କିସ କହୁଛନ୍ତି ତାଙ୍କର ଆପଣ ପଚାର, ସାର୍ ପଚାରୁନ୍, ସାର୍ ପଚାରୁନ୍ ଆପଣ।
ଆପଣ ପଚାରୁଛନ୍ତି।
ବାସ୍। ଇଏ ଏମାନେ ଯେଟା କହିବେ ଆମେ କହିବା, ତାଙ୍କରି ପାଇଁ ଆମେ ଏଠି ଖରା ଠିଆ ହେଇଛି। ସେମାନେ ଯେଉଁଟା କହିବେ ସେଇଟା ଆମର ଡିମାଣ୍ଡ, ସେଇଟା ଉପରେ ଆମର ସମସ୍ତ କାର୍ଯ୍ୟ। ସେ ଯେଟା କହିବେ ଆମର ସେଇଟା ଦୂର। ଏଟା ଯେତେ ଅଛି ସେଇଟା ସବୁ କହିବା, ସେମାନେ ଯାହା କହିବେ।
20 ଲକ୍ଷ ଟଙ୍କା ଦରକାର।
ରହୁନ୍, ସେ ପଚାରି ସାରୁ କିଛି।
ଗାଡ଼ିର ମାଲିକକୁ ଦରକାର ଅଛି।
ଶୁଣ ବୋଉ, ଗାଡ଼ି ମାଲିକ କସ୍ମି କାଳେ ଯଦି ତୁମେ କୋଟିଏ ଟଙ୍କା ହେଁ, ନା ନା, ଶୁଣ ଶୁଣ।
କରିଦେଇଛି। ଗୋଟେ କଥା ହଉଛି।
ସିଏ କେହି ବି ଆଇବନି, ମୁଁ ବି ଆଇବିନି। ମୋର ଗାଡ଼ିଟା ହେଇଥିଲେ ମୁଁ ଯାଇଥିନି। କେହି ବି ଆଇବେନି। ସେଗା କଥା ପର କଥା, ଆଗ ତୁମର କଥା ଯେଟା ତୁମେ ସେଟା କହିଦିଅ। ଗାଡ଼ି ମାଲିକ ତୁମେ ଆଇବ କି? ତୁମେ ତ ଛୋଟିଆ ଆଜ୍ଞା। ସେ ପଚାରି ସାରୁ।
30 ଲକ୍ଷ ଟଙ୍କା।
ମଣିଷଟା ତ ଆଉ ଆସିବନି, ମଣିଷଟା ତ ମରି ତ ଗଲା। ତାପରେ ଆମର 30 ଲକ୍ଷ ଟଙ୍କା ଦାବି ରହିଲା।
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ମିଳିବ ଆଉ ଆପଣଙ୍କ ତରଫରୁ ଆଉ।
ସେଟା
ସେ ଯୋଉ କହୁଛନ୍ତି ସେଟା ତ ଆମର ଇନ୍ସୁରାନ୍ସ ମିଳିବ।
ଆଜ୍ଞା, ଆଉ ଯେଟା କହିଲେ ସେ ଦେବେ ଆଉ।
ନା, ଏଇଠି
ଆଜ୍ଞା।
ଏଇଠି ଟଙ୍କାଟା ଆମକୁ ଦେଇ ଦିଅନ୍ତୁ, ହେଲା।
ରୁହ ନା ରେ ଭାଇ, ରୁହ, ତାଙ୍କ କଥା ସେମାନେ କହିସାରୁ।
ରୁହ, ଟିକେ ରୁହ, ପଇସା ଦିଅ।
ସେମାନେ ଯେଟା କହୁଛନ୍ତି ସେଟାକୁ ମାନତେ ହବ, ଆମେ ସମସ୍ତେ ସେଇଟା ମାନବା।
ଆଚ୍ଛା, ମାଲିକ ତ ଆସିବନି, ମାଲିକ ନିହାତି ଯେ ଉପର ବାଲା ଅଫିସରକୁ ନିହାତି ଫୋନ ସେ ଫୋନ ତାକୁ କରିଦଉନ୍ ଯେ ତାଙ୍କ ଡିମାଣ୍ଡ ରହିଲା 30 ଲକ୍ଷ।
ସେ ଫୋନ କରିଛି,
ସେମାନେ କାହାକୁ
ନା ନା, ଆମେ କହୁଛେ 30 ଲକ୍ଷ ଟଙ୍କା ଦରକାର ଆମର, ବାସ୍, ଆମର ଏଇନା ଦରକାର, ସରିଲା କଥା।
ଆପଣ ଖୋଜିକି ଆଣିବେ ଆଉ ମାଲିକକୁ, ଆଉ ମାଲିକ କେ ଚେଚିସ୍ ନମ୍ବର ଦେଖୁନ୍, ଯାଇ ଖୋଜିକିରି ଆଣନ୍ତୁ ନା କି? ଗାଡ଼ିରେ ତ ଚେଚିସ୍ ନମ୍ବର ଥିବ ନା?
ଆମ 30 ଦରକାର।
ହଁ, ଆରଟିଓ ବାଲାକୁ ଯୋଗାଯୋଗ କରିକିରି ମାଲିକକୁ ନେଇକିରି ଆସୁ। ଆରଟିଓ ବାଲା ସେ ତାର ଚେଚିସ୍ ନମ୍ବର ଜାଣେ, କିଏ ମାଲିକ କିଏ ସେ ଖୋଜିବାର ଅଛି।
ମାନେ କନକ ନ୍ୟୁଜକୁ ଡାକାଯିବ ନା?
ତାର ସବୁ ନ୍ୟୁଜ୍।
ସେ ନା ଆଲର୍ଟ କରିବ ସେ।
ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ଚପଲ ମରିଯିବ, କେତେ ବର୍ଷ ପରେ ମିଳିବ?
ଇନ୍ସୁରାନ୍ସ ପଇସା ମିଳିବନି।
ବହୁତ ଦିନ, ବହୁତ ଦିନ ଭାଇ।
ଇନ୍ସୁରାନ୍ସ ନାହିଁ, ପଇସା ମିଳିବ କେମିତି? ଇନ୍ସୁରାନ୍ସ ପଇସା
ଜମଲା ମୋଟର ଚାଲିଲା।
ଆଉ କି କହୁଛ କୁହ। ଇଆଡ଼େ ଦେଖାଅ।
ସାର୍ ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ।
କୁହ, ଭଲ କରି କୁହ।
ଭଲସେ କୁହ।
ଆମର 30 ଲକ୍ଷ ଟଙ୍କା ଦାବି ରହିଲା।
ଜୋର କରି କୁହ।
ଜୀବନଟା ଚାଲିଗଲା।
ଆଉ
ସେଇଟା
ନାହିଁ, ଆଉ କଥା କହିବା ପାଇଁ ବି ଆଉ ସାହସ ହଉନି।
ଜୀବନଟା ଚାଲିଗଲା, ଏଇଟା ଗୋଟେ ଜୀବନ ଚାଲିଗଲା ଆଉ ପଇସା।
ଭାଇ ପାରା ଖାଇକରି ଅଟୋ ପାଇଁ ବସିଥିଲେ, ଆଉ ଆସିକରି ଟ୍ରାକ୍ଟର ମଳେଇଲେ। କେଠି ରାସ୍ତା ଅଛି, କେଠି ଟ୍ରାକ୍ଟର।
ବୁଢା ଲୋକ ଚପଲ ସିଲେଇ କରିକି ଚଳୁଥିଲେ ଆଉ
ଘର ଚଳୁଥିଲେ।
କାଳୀ ମାର୍କେଟରେ ରୋଡରେ ବସି କାମ କରୁଥିଲେ।
ଆମର ବୁଢୀ ଫୁଢୀ ଫେର କେହି ନାହିଁ, ବୁଢା ଲୋକ।
କେହି ନାହାନ୍ତି ସେ।
ଆଉ ଗୋଟେ ବୋଲି ପୁଅ।
ଗୋଟେ ବୋଲି ପୁଅ, ତାକୁ ତାର ବି ଦେହ ଭଲ ନାହିଁ।
ଆଉ ଦେହ ଭଲ ନାହିଁ, ବୁଢା ଲୋକ।
ଏଠି ସମସ୍ତେ ସେମାନେ ତାର ପୁଅ ବିଛାଣ୍ଡେ।
ବୁଢା ଲୋକ, ଆମେ ଚପଲ ସିଲେଇ କରିକିରି
ଘର ଦ୍ୱାର ସେମାନେ ଚଳଉଥିଲେ। ଆମ ଦେହ ଭଲ ନାହିଁ ବୋଲି ସେମାନେ
ତାଙ୍କ ସଂସାର ଏବେ କେମିତି ଚାଲିବ?
ଚପଲ ସିଲେଇ କରିକିରି ସେମାନେ ଚଳ।
30 ଲକ୍ଷ ଟଙ୍କା ରହିଲା ଦାବି, 30 ଲକ୍ଷ ଟଙ୍କା।
ନା, ତାଙ୍କର ଦେହ ଭଲ ନାହିଁ, ଆମେ ଶୁଣେଇଦେଲେ।
ତ ସିଏ
ତହସିଲଦାର କିସ କହୁଛନ୍ତି?
କୁହନ୍ତୁ ସାର୍।
ଦେଖନ୍ତୁ, ଆମର ଯାହା ଆମର ସେ ଭଉଣୀ କହୁଛନ୍ତି ତାଙ୍କ ଡିମାଣ୍ଡ କଥା, ତ ସେଇଟା ତ ମୋ ପର୍ବ ଭିତରେ ମାନେ ମୁଁ ଅସମ୍ଭବ ଯୋଉଟା ମୋ ପାଇଁ, ତ ସେଇଟା ମୁଁ ଆମର ଜିଲ୍ଲା ଉପରସ୍ଥ ଜିଲ୍ଲା ଅଧିକାରୀଙ୍କ ପାଖକୁ ମୁଁ ମେସେଜ କରିଦେବି, ସେ ତାଙ୍କ ଯାହା ଡିସିସନ ନେବେ। ତେଣୁ ମୋର କହିବା
ବର୍ତ୍ତମାନ
ହମଲା ହବା କଥା, ବନ୍ଦ ହବା କଥା ହଉଛି।
ମୋ ବିନମ୍ର ଅନୁରୋଧ, ଆମର ଯୋଉ ଯେତିକି ଲିମିଟେସନ ଅଛି ଆମେ ତାରି ଭିତରେ କଥା କହିବା। ଆପଣ ବି ଜାଣିଛନ୍ତି ଆମେ ଲିମିଟେସନ କଣ, ଯୋଉଟା କଥା।
ନା ସାର୍, ଆପଣ ଯେଟା କହିଲେ ଆମେ ବି ମାନିଲୁ। ଯଦି ଆମ ଡିମାଣ୍ଡଟା ନ ରହିବ, ଯେମିତି ରହିବା କଥା
ନାଇଁ, ଡିମାଣ୍ଡ ହବ, ସେ ଡିମାଣ୍ଡ
ଥରେ ଏଇଠୁ ପଳେଇବେ ନା କିଛି ମିଳିବନି, ହେଲା? ଏଇଠୁ ଥରେ ପଳେଇବେ ନା କିଛି ମିଳିବନି।
ନା, ଆପଣ କହିଲେ ଯେ ସମାଧାନ କରିବେ, ତାଙ୍କ ଲୋକ ଆଇଲା, କହିଲେ ସମାଧାନ।
ଏଇଠି ନିଶ୍ଚୟ କରୁଛନ୍ତି।
ଆପଣ ସମାଧାନଟାକୁ ଦେଇକି କହିବେ ଆମେ ଉପର ଲେଖିବା, ଉପର ଲେଭେଲରୁ ଆଇବ।
ଯାହା ହବ ଆପଣ ଏଇଠୁ ଥରେ ପଳେଇଗଲେ, ଆପଣ ଧରା ଛୁଆଁ
ସବୁ ସରିଗଲା, ଆମର ପାଖକୁ ଦୌଡୁଥିବ, ଆପଣଙ୍କୁ ତଳେ ନେବି ପଡି କିଛି ହବନି। ନା ସାର୍, ମୁଁ ଭୁଲ କହୁଛି ସାର୍? ଆପଣ ଉପର ଲେଭେଲକୁ ଫୋନ କରୁନ୍, ତାର ଉପରକୁ ଲେଭେଲକୁ ଫୋନ କରୁନ୍, ଯେଟକୁ କରୁନ୍, ଆମକୁ କହୁନ୍, ଦଉନ୍।
ଯାହା କରିବେ, ଯାହା କରିବେ ଏଇଠି କରନ୍ତୁ, ଏଇଠି କରନ୍ତୁ।
ଯାହା କରିବେ ଫାଇନାନ୍ସ ସ୍ପଟ ଉପରେ କରନ୍ତୁ।
ଏଇଠି ଡିସାଇଡ୍ ହବ, ମାନେ ସବୁ ପୁରା ରାସ୍ତା ରୋଡ ଜାମ୍ ଆଉ ଲାଷ୍ଟକୁ ଆଣିକିରି ନା ଆମେ ରାସ୍ତା
ଭାଇ, ସେ ତ ଆମର ଯେଉଁ ଅଛନ୍ତି ତହସିଲଦାର ବାବୁ, ସେ ତ ପଳେଇଲେନି। ବର୍ତ୍ତମାନ ସୁଦ୍ଧା ତ କହିତେ ଗଲେ ଏଗା ସବୁ ଇଏ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ତ SP sir ଆଉ ଆମର ଯେଉଁ ରହିଛି କୁଣିଅଣାର ସାର୍, ସେମାନେ ଆସିକିରି କିଛି ବି ଡିସିସନ୍ ନେଇପାରିଲେନି ଯେ କ'ଣ କରାଯିବ। ତ ଦେଖନ୍ତୁ ଆଗକୁ ତ ଏହାର କ'ଣ ସମାଧାନ ହେଇପାରୁଛି।
ସାର୍, ଗରିବ ଲୋକ ଯଦି ଏକଲା ହେଇବ ତ କିଛି କରିପାରିବେ। ଗରିବ ଲୋକ ପାଖରେ କିଟା ଅଛି? ଏକଲା ହେଇଗଲେ କିଟା ପାରବେ ତାକୁ? କିଏ କି କରିପାରିବେ ମତେ କହୁନ ଆପଣ। ଯାହାର ପଇସା ଅଛି ସେ ସବୁ କିଛି କରିପାରିବ। ଗରିବ ଲୋକ ଆମ କି କରିପାରିବେ? ଏକି ଲୋକ ଠିଆ ହେଇଛି ବୋଲେ ଆମେ ଏକି କାମ ଇଏ ହଉଛି, ନହେଲେ ଏକି କାମ ବି ହେଇଥାନ୍ତା। ସେ ମରି ଯାଇଥା, ପାଣି ପୋଡ଼ି ଦେଇଥାଏ।
ମରି ଯାଇଥିଲେ ମଣିଷଟାକୁ ନେଇକରି ହସ୍ପିଟାଲ ଟିକେ ପହଞ୍ଚେଇବା ଲୋକ ନାହିଁ। ଗୋଟେ ଆମ୍ବୁଲାନ୍ସ
ଛାଡ଼ା ଯିବନି, ପୁଲିସ ଛାଡ଼ା ଯିବନି। ଡିସିଜନ ପୁଲିସ ନଉ, ତହସିଲଦାର ନଉ, ପଇସା ଦଉ, ଛଡ଼ା ହବ।